ଆସନ୍ତାକାଲି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ଉତ୍କଳର ନବବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବିଶେଷ ଭାବେ ଶ୍ରୀମନ୍ଦିର ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ମାନେ ପ୍ରସ୍ତୁତ କରାଯାଇଥାଏ। ଗୋଟେ ପଟେ ଉତ୍କଳର ନବବର୍ଷ, ଅନ୍ୟପଟେ ସାରା ଭାରତବର୍ଷ ଏବେ ଲକଡାଉନରେ ଅଛି। ଏବଂ ବିଶେଷ ଯେଭଳି ଭାବରେ ଯେଉଁ ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ସମସ୍ତେ ଗୋଟେ ଗାଇଡ଼ଲାଇନ୍ ଜାରି କରିଛନ୍ତି ଯେ କି ଘରୁ ବାହାରିବା ନେଇ ଅତ୍ୟାବଶ୍ୟକ ହେବ, ଯଦି ଘରୁ ବାହାରିବା ସାମାଜିକ ଦୂରତାକୁ ରକ୍ଷା କରିବା। ସେହି ସମୟରେ ମହାବିଷୁବ ପଣା ସଂକ୍ରାନ୍ତି ଯାହାକୁ ନେଇକି ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳନ କରାଯାଇଥାଏ, ପ୍ରତ୍ୟେକଟି ଘରେ ଘରେ ଉତ୍କଳର ପ୍ରତ୍ୟେକଟି ପୁରପଲ୍ଲୀରେ ପାଳନ କରାଯାଇଥାଏ ଏହି ପଣା ସଂକ୍ରାନ୍ତି ବା ଉତ୍କଳ ନବବର୍ଷ ପାଳନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ଯେଭଳି ଭାବରେ ଗୋଟେ ନିରାଡ଼ମ୍ବର ଭାବେ ଏହି ପର୍ବକୁ ପାଳନ କରିବାକୁ ଯାଉଛନ୍ତି ସମସ୍ତେ, ସେଥିପାଇଁ ସମସ୍ତେ ଖାଁ ଖାଁ ରହିଛି। କିନ୍ତୁ ପ୍ରତ୍ୟେକଟି ଘରେ ଘରେ ପର୍ବ ପାଳନ କରାଯାଏ, କାହିଁକିନା ଦେଖନ୍ତୁ ଉତ୍କଳରେ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପର୍ବ ରହିଛି ଏବଂ କିଭଳି ଭାବରେ ସମସ୍ତେ ପାଳନ କରିବେ। ମୋ ସହିତ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଯିଏକି ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି, ଆମେ ତାଙ୍କ ସହିତ ବିଶେଷ ଆଲୋଚନା କରି ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛୁ। ଏବଂ ସାରା ଓଡ଼ିଶାବାସୀ ଚାହିଁ ବସିଛନ୍ତି ଯେ କିଭଳି ଭାବରେ ଆସନ୍ତାକାଲି ପଣା ସଂକ୍ରାନ୍ତିକୁ ପାଳନ କରିବେ, କାହିଁକିନା ଓଡ଼ିଶାରେ ଇଏ ହେଉଛି ବଡ଼ ପର୍ବ କହିଲେ ବଡ଼ ପର୍ବ କୁହାଯାଏ। ଏବଂ ଶ୍ରୀମନ୍ଦିର ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ମାନେ ଅନୁଷ୍ଠିତ ହୋଇଥାଏ, ପ୍ରତ୍ୟେକଟି ମହାବୀରଙ୍କର ପୂଜାର୍ଚ୍ଚନା କରାଯାଇଥାଏ ଏବଂ ପୁରୀର ବିଶେଷ ଭାବେ ଜାଗା ଆଖଡ଼ାରେ ଯେଉଁ ପରମ୍ପରା ରହିଛି, ଜାଗା ଆଖଡ଼ା ପରମ୍ପରା, ସେଠି ମଧ୍ୟ ପୂଜା କରାଯାଇଥାଏ। ଏବଂ ମାଟି କୁସ୍ତି ଯେଉଁମାନେ ଯେଉଁ ଜାଗାର ଯବାନ ଜୁଆନ ମାନେ ଯେଉଁ ସେମାନେ ମଧ୍ୟ ମାଟି କୁସ୍ତି କରିଥାନ୍ତି। ଏବଂ କିଭଳି ଭାବରେ ଆସନ୍ତାକାଲି ଏଗୁଡ଼ିକ ସବୁ ପାଳନ କରାଯିବ?
ଜୟ ଜଗନ୍ନାଥ। ମୁଁ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କରୁଛି ଏବଂ ବିଶ୍ୱ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଗତି କରୁଛି ଏବଂ ମହାଭୟଙ୍କର ପରିସ୍ଥିତିରେ ବିଶ୍ୱର ପ୍ରତ୍ୟେକଟି ମନୁଷ୍ୟ ପଡ଼ିଛନ୍ତି, ଏହି ପରିସ୍ଥିତିରେ ଆମେ ଭାରତୀୟ ଲୋକ, ଆମର ସଂସ୍କୃତି, ଆମର ପରମ୍ପରାକୁ ନେଇକରି ହିଁ ଆମେ ବଞ୍ଚିଛେ। ତା ବୋଲି ଏ ମହାଭୟଙ୍କର ପରିସ୍ଥିତିରେ ସରକାର ଯେଉଁ ନୀତି ନିୟମ ନିର୍ଦ୍ଦେଶ ଦେଇଛନ୍ତି, ତା ଧରୁ ବିଚ୍ୟୁତ ହୋଇ କୌଣସି କାର୍ଯ୍ୟ କଲେ ଆମେ ପୁଣ୍ୟଫଳ ପ୍ରାପ୍ତ ହୋଇପାରିବା ନାହିଁ। ଏଇଟା ମନେ ରଖିଥିବେ ଆପଣ। ସରକାରଙ୍କର ବାଣୀ ହେଉଛନ୍ତି ମହତ ବାଣୀ ଏବଂ ଦେବ ଈଶ୍ୱର ଆମମାନଙ୍କର କଲ୍ୟାଣ ପାଇଁ ସେ ବାଣୀ, ତାହା ହିଁ ମନ୍ତ୍ର ଅଟେ। ଯେହେତୁ ଆସନ୍ତାକାଲି ମହାପ୍ରଭୁଙ୍କର ମହାବିଷୁବ ସଂକ୍ରାନ୍ତି, ଉତ୍କଳୀୟ ନବବର୍ଷର ନୂତନ ବର୍ଷ ପଞ୍ଜିକାର ପ୍ରଚଳନ, ଘରେ ଘରେ ଲୋକ ପାଞ୍ଜିଟିଏ ଖୋଜୁଛନ୍ତି, ଦୋକାନ ବଜାର ବନ୍ଦ, ପାଞ୍ଜିଟିଏ ପାଉନାହାନ୍ତି, ଯେଉଁ ପାଞ୍ଜି ଦୈନନ୍ଦିନ ଜୀବନ କିଛି ବ୍ୟସ୍ତ ହେବାର ମଧ୍ୟ ନାହିଁ। ଏବଂ ପଣା ସଂକ୍ରାନ୍ତି ଲୋକମାନଙ୍କର ଘରେ ଘରେ ଏହି ପର୍ବଟି, ଯାହା ଘରେ ଯିଏ ଯେଉଁଠି ମଧ୍ୟ ଉତ୍କଳର ପୁରପଲ୍ଲୀରେ, ମଠ ବାଡ଼ି ମନ୍ଦିର ପୁରପଲ୍ଲୀରେ ସମସ୍ତେ ପର୍ବଟିକୁ ଏହା ଲୋକପର୍ବ ରୂପରେ ଗ୍ରହଣ କରାଯାଇଥାଏ। ଏବଂ ଏହି ପର୍ବରେ ଲୋକମାନେ ପଣାଟିଏ କରନ୍ତି, ଛତୁଆଟିଏ କରନ୍ତି, ବ୍ରାହ୍ମଣକୁ ଡାକନ୍ତି, ତାକୁ ଦାନ କରନ୍ତି ଏବଂ ବିଞ୍ଚଣାଟିଏ ଦିଅନ୍ତି। ଏ ସମସ୍ତ ବଜାରରୁ ନିଅନ୍ତି, ନିଜ ଘରେ ପ୍ରସ୍ତୁତ କରନ୍ତି ଏବଂ ବ୍ରାହ୍ମଣମାନଙ୍କୁ ପ୍ରଦାନ କରନ୍ତି। ଏହି ପରିସ୍ଥିତିରେ ଆଜି ଆମେ ଦେଖୁଛୁ ବଡ଼ ଦାଣ୍ଡଠୁ ଧରିକି ଚାରିଆଡ଼େ ସମଗ୍ର ବିଶ୍ୱ ଯେତେବେଳେ ବନ୍ଦ, ଉତ୍କଳରେ ପୁରପଲ୍ଲୀରେ ସବୁ ବଜାର ହାଟ ବନ୍ଦ, ଲୋକ ବ୍ୟସ୍ତ ହେଉଛନ୍ତି, କ'ଣ କରିବୁ କ'ଣ ନାହିଁ, କ'ଣ କିଛି ବ୍ୟସ୍ତ ହେବାର ନାହିଁ। ଘରେ ଜାଗା ଅଛି, କିଛି ଆପଣ ଚିନି ପାଣି କରି ମଧ୍ୟ ପ୍ରଭୁଙ୍କୁ ପ୍ରବାଦକ କରି ବୃନ୍ଦାବତୀ ମୂଳରେ ଥୋଇଦେବେ। ଚାଞ୍ଚ ମିଳୁନି, ବ୍ୟସ୍ତ ହେବାର ନାହିଁ। ସେଇଠାରେ ମଧ୍ୟ ଗୋଟିଏ ସାଧାରଣ ଘଡ଼ିରେ ମଧ୍ୟ ଜଳ ଟିକେ ଦେଇକରି ବସୋଧାରା ପ୍ରତ୍ୟେକଙ୍କ ଘରେ ଦିଆଯାଇଥାଏ ଆଜିଠାରୁ ମେଷ ସଂକ୍ରାନ୍ତିରୁ ବୃଷ ସଂକ୍ରାନ୍ତି ପର୍ଯ୍ୟନ୍ତ, ଯାହା ଧରଣୀ ମା ବିଶ୍ୱଧାତ୍ରୀଙ୍କୁ ଶୀତଳ ରଖିବା ପାଇଁ ବସୋଧାରା ପ୍ରଦା ବସୋ ପବିତ୍ର ବସି ସହସ୍ରଧାର ଗୋଟେ ଛିଦ୍ର ହୋଇ କୁଶାଗ୍ରରେ ଜଳକୁ ଦିଆଯାଇଥାଏ, ଯାହାକି ବିଶ୍ୱଧାତ୍ରୀଙ୍କୁ ଶୀତଳ ରଖିଥାନ୍ତି। ତେଣୁ ଲୋକମାନେ ଏହା ବହୁତ ବଜାର ଉପରେ ନିର୍ଭର, ବଜାର ଯେହେତୁ ବନ୍ଦ, ବ୍ୟସ୍ତ ହେବାର ମଧ୍ୟ କିଛି ନାହିଁ। ସରକାର ମଧ୍ୟ ଘୋଷଣା କରୁଛନ୍ତି, ବଜାର ମଧ୍ୟ ଅଳ୍ପ ବହୁତ ସବୁ ମିଳୁଛି, ଯାହା ମିଳୁଛି ତାହା ନ ମିଳିଲେ ମଧ୍ୟ ଭଗବାନଙ୍କର ଘରେ କାଲି ଯେହେତୁ ମହାବିଷୁବ ସଂକ୍ରାନ୍ତି, ଆପଣ ଜାଣନ୍ତୁ ସକଳ ରୋଗର ବ୍ୟାଧିର ନିରାକରଣ ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣ। ସେ ସକଳ ଶକ୍ତିର ଆଧାର ଅଟନ୍ତି, ସକଳ ରୋଗକୁ ସେ ହରଣ କରନ୍ତି, ସକଳ ବ୍ୟାଧିକି ସେ ହରଣ କରନ୍ତି। କାଲି ସୂର୍ଯ୍ୟତତ୍ତ୍ୱର ପ୍ରକାଶର ଦିନ, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଗୃହରେ ଏବଂ ହନୁମାନଜୀ ଯେ କି ଆଜି ଯେଇ ମହାବିଷୁବ ସଂକ୍ରାନ୍ତିରେ ମେଷ ରାଶିରୁ ଭଗବାନ ଆଜି ପ୍ରବେଶ କରନ୍ତି, ଭଗବାନ ସ୍ୱୟଂ ସୂର୍ଯ୍ୟନାରାୟଣ ସ୍ୱୟଂ ହନୁମାନଙ୍କର ଆଜି ଜୟନ୍ତୀ ଉତ୍ସବ। ଏ ଉତ୍ସବରେ ଆମେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରିବା, ଯେ କି ସକଳ ରୋଗ ବ୍ୟାଧିରୁ ଆମକୁ ମୁକ୍ତ କରିବେ ବିଶ୍ୱବାସୀଙ୍କୁ ଏ ମହାଭୟଙ୍କର ପରିସ୍ଥିତିରେ। ସେତିକି ହିଁ ପ୍ରାର୍ଥନା କରନ୍ତୁ, ସ୍ୱଗୃହରେ ରୁହନ୍ତୁ, ବ୍ୟସ୍ତ ହେବାର ନାହିଁ। ପଣା ସଂକ୍ରାନ୍ତି ବୋଲି ଦାଣ୍ଡ ଜେଗା ଆଖଡ଼ାରେ ମଧ୍ୟ ଆମର ପୁରପଲ୍ଲୀରେ 7 ସାହି 42 କନ୍ଦିରେ ସବୁଆଡ଼େ ଜେଗା ଆଖଡ଼ା, ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ସବୁ ଆଖଡ଼ାମାନ ଯେଉଁ ଅଛନ୍ତି ସମସ୍ତେ ପହିଲମାନ ମାନେ ବ୍ରହ୍ମଚର୍ଯ୍ୟ ବ୍ରତପାଳ ଯେଉଁ ଜେଗା ଆଖଡ଼ା ସବୃତ କୁସ୍ତି କସରତ ସମସ୍ତ କରିଥାନ୍ତି, ହନୁମାନଙ୍କର ଉପାସନା କରିଥାନ୍ତି। ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତ ଜେଗା ଆଖଡ଼ା ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ମଧ୍ୟ ଏହାକୁ ଅଙ୍ଗେ ଅଙ୍ଗ ମଧ୍ୟ ପାଳନ କରୁଛନ୍ତି।
ଏବଂ ସମସ୍ତ ଜାଗାର ଇଷ୍ଟ ଦେବତା ହେଉଛନ୍ତି ହନୁମାନଜୀ। ହନୁମାନଙ୍କର ଜୟନ୍ତୀ ଉତ୍ସବରେ ଯେତିକି ବିଧିବିଧାନରେ ଜଣେ ବ୍ରାହ୍ମଣ ଯାଇ ତାଙ୍କର ବିଧାନ କରି ଆସିବ, ତାହା ମଧ୍ୟ ସମସ୍ତ ଜାଗା ଆଖଡ଼ାରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏହିପରି ଏକ ଭୟଙ୍କର ପରିସ୍ଥିତିରେ ଆମେ ନିରାଡ଼ମ୍ବର ଭାବରେ ନିଜର ସ୍ୱଗୃହରେ ରହି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରିବା, ପ୍ରପାନକଟିଏ କରି ଚଉରା ମୂଳରେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଉତ୍ସର୍ଗିତ କରିବା, ନିରାଡ଼ମ୍ବର ଭାବରେ ସରକାରଙ୍କର ଯେଉଁ ମହାମନ୍ତ୍ର ତାକୁ ହିଁ ଆମେ ପାଳନ କଲେ ହିଁ ଭଗବାନ ଆଶୀର୍ବାଦ ଦେବେ, ଏ ମହାବିପଦରୁ ଆମେ ରକ୍ଷା ପାଇବା। ଉତ୍କଳୀୟ ନବବର୍ଷରେ ସମଗ୍ର ବିଶ୍ୱବାସୀଙ୍କୁ ଆମେ ଅଭିବାଦନ ଜ୍ଞାପନ କରୁଛୁ, ଅଭିନନ୍ଦନ ଜଣାଉଛୁ। ପ୍ରଭୁ ଜଗନ୍ନାଥ ସମଗ୍ର ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ ଏବଂ ସମସ୍ତ ବ୍ୟାଧିକୁ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟନାରାୟଣ ହରଣ କରନ୍ତୁ, ଏହା ହିଁ ପ୍ରାର୍ଥନା।
ନିଶ୍ଚିତ ଭାବେ ଯିଏକି ସୂର୍ଯ୍ୟନାରାୟଣ ରଥ ଶର୍ମା ଆମ ସହିତ ବିଶେଷ ଭାବେ ଆଲୋଚନା କରୁଥିଲେ ଏବଂ ଆସନ୍ତାକାଲି କିଭଳି ଭାବରେ ପାଳନ କରାଯିବ, ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବରପୂର୍ଣ୍ଣ ଭାବେ ପାଳନ କରିବା ଏବଂ ସ୍ୱଗୃହରେ ରହିକି ପାଳନ କରିବା ଏବଂ ରାଷ୍ଟ୍ର ନାୟକମାନଙ୍କ ଯେଉଁ ନିର୍ଦ୍ଦେଶ ରହିଛି ତାକୁ ମଧ୍ୟ ମାନିବା ଏବଂ ସାମାଜିକ ଦୂରତାକୁ ରକ୍ଷା କରିବା, ଏଥିସହିତ ଘରେ ରହିବା, ଅତି ଆବଶ୍ୟକ ହେଲେ ପଦାକୁ ବାହାରିବା, କାହିଁକିନା ଯେହେତୁ ବିଶ୍ୱ ମହାମାରୀକୁ ଆମକୁ ରୋକିବାକୁ ପଡ଼ିବ, ଏଥିପାଇଁ ସମସ୍ତ ନୀତି ନିୟମକୁ ମଧ୍ୟ ପାଳିବାକୁ ପଡ଼ିବ। ଏବଂ ଯେହେତୁ ଆସନ୍ତାକାଲି ରହିଛି ପବିତ୍ର ପଣା ସଂକ୍ରାନ୍ତି ରହିଛି, ଉତ୍କଳର ନବବର୍ଷ ରହିଛି ଏବଂ ସ୍ୱଗୃହରେ ରହିକି ପାଳନ କରିବା ଏବଂ ଯେଭଳି ଭାବରେ ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତା ତାଙ୍କୁ ଉପାସନା କରିବା ଏବଂ ନିହାତି ପକ୍ଷେ କହିପାରିବା ଏ କରୋନା ରୋଗରୁ ମଧ୍ୟ ଆମେ ଦୂରେଇ ପାରିବା ବୋଲି କୁହାଯାଇପାରେ। ଏବଂ ନିହାତି ପକ୍ଷେ ସମସ୍ତେ ସ୍ୱଗୃହରେ ରହିକି ନିରାଡ଼ମ୍ବରପୂର୍ଣ୍ଣ ଭାବେ ପାଳନ କରିବା ଏବଂ ସକଳ ଶକ୍ତିର ଆଧାର ଯେ ସୂର୍ଯ୍ୟ ଦେବତାଙ୍କୁ ପ୍ରପାନକମ ଦେବା ଏବଂ ପୂଜା ଆରାଧନା କରିବା, ହୁଏତ ସେଠାରୁ ମଧ୍ୟ ଆମେ ଦୂରେଇ ଯିବା, ଯେଉଁ ବିଶ୍ୱ ମହାମାରୀ ଯେଉଁ ଆତଙ୍କରେ ଆମେ ସମସ୍ତେ ବଶବର୍ତ୍ତୀ ହେଇଛେ ତାଠୁ ଦୂରେଇ ଯିବା, ଏହା ହିଁ ରହିଛି। ଏବଂ ଯାହା ସୂର୍ଯ୍ୟନାରାୟଣ ରଥ ଶର୍ମା କହୁଥିଲେ, ଯେଭଳି ଭାବରେ ସମସ୍ତେ ସ୍ୱଗୃହରେ ରହିବା, ରାଷ୍ଟ୍ର ନାୟକମାନଙ୍କ ନିର୍ଦ୍ଦେଶକୁ ପାଳନ କରିବା, ହୁଏତ ସିଏ ଗୋଟେ ମଧ୍ୟ ଆମମାନଙ୍କ ପାଇଁ ଠାକୁରଙ୍କ ନିର୍ଦ୍ଦେଶ ବୋଲି କୁହାଯାଇପାରେ। ଏବଂ ଯଦି ସେ ନିର୍ଦ୍ଦେଶକୁ ଆମେ ପାଳନ କରିବା, ହୁଏତ ଏ ବିଶ୍ୱ ମହାମାରୀରୁ ଦୂରେଇ ଯିବା। ଏବଂ ସମସ୍ତଙ୍କୁ ଆମେ ମଧ୍ୟ ସଚେତନ କରୁଛୁ, ଆମେ ମଧ୍ୟ ସମସ୍ତଙ୍କୁ କୁହାଯାଉଛି ଘରେ ରୁହନ୍ତୁ ଏବଂ ଅତି ଆବଶ୍ୟକ ହେଲେ ବାହାରକୁ ଆସନ୍ତୁ ଏବଂ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ଏଇ ଯଦି ନିୟମ ମାନିବା, ହୁଏତ ଆମେ ବିଶ୍ୱ ମହାମାରୀ ଯେଉଁ କରୋନାରୁ ଆମେ ଦୂରେଇ ରହିପାରିବା।